ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଅର୍ଥ ବିଭାଗ ସମ୍ଭାଳିବେ ବିକ୍ରମ ମାରୁଖ। ସୁଦାମ ମାରାଣ୍ଡି ହେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସାରଦା ନାୟକଙ୍କୁ ଶ୍ରମ ବିଭାଗ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କହିଲେ ସୁଚାରୁ ରୂପେ ତୁଲାଇବେ ଦାୟିତ୍ୱ। ଆଜି ସକାଳେ ନେଇଥିଲେ ଶପଥ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଜେପି ନେତାଙ୍କ ନାଁରେ ଠକେଇ ଅଭିଯୋଗ। ଜାଲ ଦସ୍ତଖତ କରି ଉଠାଇ ନେଲେ 15 ଲକ୍ଷ ଟଙ୍କା। ଟାଙ୍ଗୀ ଥାନାରେ ଏତଲା, ତଦନ୍ତ କରୁଛି ପୋଲିସ। ଟେଣ୍ଡର ସିକ୍ୟୁରିଟି ବାବଦକୁ ଜମା କରିଥିଲେ ଟଙ୍କା। କାମ ସାରିବା ପୂର୍ବରୁ ବିଡିଓଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଇଥିବା ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀଙ୍କ ବିପୁଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୀରବର ଭଗବତଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଦୁଇ ମହଲା କୋଠା ସହ ଫାର୍ମ ହାଉସ୍, ସମ୍ବଲପୁର ଓ ବଣେଇରେ ଜମି, ଦୁଇଟି ଚାରିଚକିଆ, 165 ଗ୍ରାମର ସୁନା ସହ ନଗଦ 79,000 ନଗଦ ଟଙ୍କା ଜବତ। ଓଡ଼ିଶାରେ ମହାନଦୀ ଟ୍ରାଇବ୍ୟୁନାଲ ଟିମ୍ର ତୃତୀୟ ଦିନ ଝାରସୁଗୁଡ଼ା ରମପେଲା ସେତୁ ଓପିଜିସି ଇନଟେକ୍ ପଏଣ୍ଟରେ ସମୀକ୍ଷା। ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ର ପରିଦର୍ଶନ। କ୍ଷେତ୍ର ବୁଲି ସ୍ଥିତି ଅନୁଧ୍ୟାନ କରୁଛି ଟିମ୍। ଛତିଶଗଡ଼ ପାଣି ଅଟକାଇବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି, ଚାଲିଛି ଅନୁଧ୍ୟାନ। କଟକ ଜିଲ୍ଲା ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ସରପଞ୍ଚଙ୍କ ସମେତ 150ରୁ ଅଧିକ କର୍ମୀ। ଆକୃଷ୍ଟ କଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା। ଆଗାମୀ ଦିନରେ ରାହାଣିଆ ପଞ୍ଚାୟତରେ ବିଜେଡିକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବନ ବିଭାଗକୁ ସଫଳତା। 119ଟି କଇଁଛ ଜବତ, ଜଣେ ଗିରଫ। କଳାହାଣ୍ଡିରୁ ରାଇଘରକୁ ହେଉଥିଲା ଚାଲାଣ। ଖବର ପାଇ ମାଡ଼ି ବସିଲେ ଉମରକୋଟ ବନ କର୍ମଚାରୀ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ। ଖୋର୍ଦ୍ଧା ଟାଙ୍ଗୀରେ ମାଙ୍କଡ଼ା ପଥର ଖଣି ଖନନ ନେଇ ଲୋକେ ଅତିଷ୍ଠ। ନିୟମକୁ ବେଖାତିର 25 ଫୁଟରୁ ଅଧିକ ଗଭୀର ଗର୍ତ୍ତ କରୁଛନ୍ତି ଠିକାଦାର। ସରକାରୀ ଓ ଘରୋଇ ପ୍ଲଟକୁ ଲିଜ୍ଧାରୀ ଅକ୍ତିଆର କରିଥିବା ଅଭିଯୋଗ। ବିରୋଧ ସହ ଜବରଦସ୍ତ ଖଣି ବନ୍ଦ କଲେ ଗାଁ ଲୋକେ। ଭୟରେ ଠିକାଦାର ଫେରାର। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। 42 ଡିଗ୍ରୀ ଉପରେ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ। 3ରୁ 4 ଦିନ ଯାଏ ପାଗରେ ନାହିଁ ବିଶେଷ ପରିବର୍ତ୍ତନ। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା।